ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନିୟୁଜ। ମୁଁ ଦିବ୍ୟଲୋଚନ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପୁରା ବିପର୍ଯ୍ୟସ୍ତ ଅବସ୍ଥା ଦେଇ ଗତି କରୁଥିବା ବେଳେ ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଅନେକ ସନ୍ଦେହ ସୃଷ୍ଟି କରୁଛି। ଆତତାୟୀଙ୍କ ବାରମ୍ବାର ବୋମିଂ ଏବଂ ଆକ୍ରୋଶର ଶିକାର ହେଉଥିବା ପ୍ରଶାସନ ଅଧିକାରୀ, ସାଧାରଣ ଜନତା, ସମାଜସେବୀ, ସାମ୍ବାଦିକ ହେଉଥିବା ବେଳେ ଆଇନ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ସ୍ଥାନୀୟ ପୋଲିସ ପାଖରୁ ଆରମ୍ଭ କରି ଜିଲ୍ଲା ପୋଲିସ ଓ ରାଜ୍ୟ ପୋଲିସ ବିଭାଗର ପାରିବା ପଣିଆ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହେଉଛି। ସ୍ୱଚ୍ଛ ଶାସନର ଡିଣ୍ଡିମ ବାଡ଼ାଉଥିବା ରାଜ୍ୟ ସରକାର ପୋଲିସ ବିଭାଗ ଉପରେ ପ୍ରଶ୍ନ ଛିଡ଼ା କରି 5ଟି ଯୋଜନା ପ୍ରସ୍ତୁତି କରି ସାରା ରାଜ୍ୟରେ 5ଟି ଶାସନ ଚଳାଇଛନ୍ତି। ହେଲେ 5ଟି ଶାସନ ଲାଗୁ ହେବା ପରେ ଶାସନ ବ୍ୟବସ୍ଥା ସୁଧାର ଆସିବା ପରିବର୍ତ୍ତେ ସାରା ରାଜ୍ୟରେ ଆଇନ ବ୍ୟବସ୍ଥା ଦିନକୁ ଦିନ ଓଲଟି ବିପର୍ଯ୍ୟସ୍ତ ହୋଇ ଚାଲିଛି। ଏଥର ଆତତାୟୀଙ୍କ ଶିକାର ହୋଇଛନ୍ତି ପ୍ରଶାସନ ଅଧିକାରୀ ଖୋଦ୍ ତହସିଲଦାର ପ୍ରେମାନନ୍ଦ ବେହେରା। ସୂଚନା ମୁତାବକ, ଗତ ଡିସେମ୍ବର ମାସରେ 30 ତାରିଖରେ ବୋମାମାଡ଼ ପରେ ଗତ 9 ତାରିଖରେ ଆକ୍ରମଣ ଶିକାର ପାଲଟିଛନ୍ତି ଖୋଦ୍ ତହସିଲଦାର। ଏ ବାବଦରେ ରାଜକନିକା ପୋଲିସ ଗୋଟିଏ ମାମଲା ରୁଜୁ କରିଦେଇ ଚୁପ୍ ବସିବା ନେଇ ସ୍ୱଚ୍ଛ ଶାସନ, 5ଟି ଶାସନ ନାରା ଦେଉଥିବା ରାଜ୍ୟ ସରକାର, 5ଟି ସଚିବ ଓ ପୋଲିସ ବିଭାଗ ସାଧାରଣ ଜନତାଙ୍କ ବିଶ୍ୱାସ ହରାଇଛନ୍ତି। 5ଟି ଶାସନରେ ଯେତେବେଳେ ଜଣେ କାର୍ଯ୍ୟରତ ମାଜିଷ୍ଟ୍ରେଟ୍ ସୁରକ୍ଷିତ ନୁହନ୍ତି, ସ୍ଥାନୀୟ ପୋଲିସ ସୁରକ୍ଷା ଦେଇପାରୁନାହିଁ, ସେତେବେଳେ ସାଧାରଣ ଜନତା କିଭଳି ନ୍ୟାୟ ପାଉଥିବେ ଆଉ କେତେ ସୁରକ୍ଷିତ ରହୁଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ। ସବୁଠାରୁ ବଡ଼ କଥା ହେଲା, ତହସିଲଦାରଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷା ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ପୋଲିସ ସଠିକ୍ ଢଙ୍ଗରେ ଇନକ୍ୱାରି ବି କରିନାହିଁ। ଆକ୍ରମଣକାରୀ ମୁଣ୍ଡ ଉପରେ ସ୍ଥାନୀୟ ପ୍ରଭାବଶାଳୀ ନେତାଙ୍କ ହାତ ଥିବାରୁ ପୋଲିସ ହାତ ଗୋଡ଼ ବାନ୍ଧି ବସି ରହିଥିବା ନେଇ।
ତହସିଲଦାର ଉପରେ ଗୋଟେ ଆକ୍ରମଣ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ତହସିଲଦାରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ କାହିଁକି ଆକ୍ରମଣ ହେଇଛି ସେ ବିଷୟ ବି ତର୍ଜମାର ବିଷୟ ହେବା ଦରକାର। କାରଣ ସେଇ ରାଜକନିକା ତହସିଲଦାର ଦିନେ ଗୁଳିମାଡ଼ ପାଇଁ ସେଠୁ ତହସିଲ ଅଫିସରୁ ନିର୍ଦ୍ଦେଶନାମା ଆସିଥିଲା, ଆଜି ସେଇ ତହସିଲ ଉପରେ ବୋମାମାଡ଼, ଇଏ ଗୋଟେ ବଡ଼ ଅସୁବିଧାର ଜିନିଷ। ଆଉ ଆଳିକନିକାର ଯେଉଁ ତହସିଲଦାର ମାନେ ଅଛନ୍ତି, ଇଏ ପ୍ରକୃତରେ ଲୋକଙ୍କ ପାଇଁ କାମ କରୁଛନ୍ତି କି କାହା ପାଇଁ କାମ କରୁଛନ୍ତି ସେ ବିଷୟ ମୁଁ କାହିଁ ଅନୁଭବ ହେଉନାହିଁ। ତେଣୁ ଇଏ ଯେଉଁ ଗୁଳିମାଡ଼ ହେଇଛି ଏଇଟା ପ୍ରଶାସନିକ ସ୍ତରରେ ହେଇଛି। ପ୍ରଶାସନ ପ୍ରଶାସନକୁ ସହଯୋଗ କରିବା ଦରକାର। ପୋଲିସ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ ସେଇଟା ତାଙ୍କ ଉପରେ ନିର୍ଭର କରିବା ଦରକାର।
ସାର୍, ଆପଣ ପରିଚୟ ଟିକେ ଦେବେ ସାର୍।
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ସାର୍, କ'ଣ ଘଟଣା ଘଟିଛି ସେ ବାବଦରେ ଟିକେ କହିବେ ସାର୍, ଅଭିଯୋଗ କ'ଣ ହେଇଛି?
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ।